ଷ୍ଟେଜ ଉପରେ ହଙ୍ଗାମା କଲେ ବିଜେପି ମନ୍ତ୍ରୀ ଓ କଂଗ୍ରେସ ସାଂସଦ। ପରିସ୍ଥିତି ଏପରି ହେଲା ଯେ ପରସ୍ପରକୁ ପିଟିବାକୁ ଆଗେଇ ଆସିଲେ ଉଭୟ। ଏଭଳି ଏକ ଅଭାବନୀୟ ଦୃଶ୍ୟ କର୍ଣ୍ଣାଟକରେ ଘଟିଛି, ଯାହାକୁ ନେଇ ସେଠାରେ ରାଜନୀତି ସରଗରମ ହୋଇଛି। ଆଉ ତାହା ପୁଣି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଆଉ ଏହି ଘଟଣା ବାସବରାଜ ବୋମାଇ ଉପସ୍ଥିତ ଥିବାବେଳେ ଘଟିଥିଲା। ପରେ ସୁରକ୍ଷାକର୍ମୀଙ୍କ ହସ୍ତକ୍ଷେପ ପରେ ଦୁଇ ନେତା ହାତାହାତି ହେବାରୁ ପଛକୁ ହଟିଥିଲେ। ବି.ଆର୍. ଆମ୍ବେଦକର ଓ କେମ୍ପେଗୌଡ଼ାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ବୋମାଇଙ୍କ ସମେତ ବିଜେପି ମନ୍ତ୍ରୀ ସିଏନ୍ ଅଶ୍ୱତ୍ଥ ନାରାୟଣ, କଂଗ୍ରେସ ସାଂସଦ ଡିକେ ସୁରେଶ, ମନ୍ତ୍ରୀ କେ ସୁଧାକର ଓ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ତେବେ ଭାଷଣ ଦେବାବେଳେ ନାରାୟଣ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କଂଗ୍ରେସ ସାଂସଦ ଡିକେ ସୁରେଶ ବିଜେପି ମନ୍ତ୍ରୀ ସିଏନ୍ ଅଶ୍ୱତ୍ଥ ନାରାୟଣଙ୍କ ନିକଟକୁ ମାଡ଼ି ଯାଇଥିଲେ। ସ୍ଥିତି ଏପରି ହେଲା ଯେ ଉଭୟ ମୁହାଁମୁହିଁ ହୋଇଥିଲେ। ତେବେ ଘଟଣାକୁ ନେଇ ଉଭୟ ଧାରଣା ଦେବା ସହ କାର୍ଯ୍ୟକ୍ରମ ପରେ କଂଗ୍ରେସ କର୍ମୀମାନେ ନାରାୟଣଙ୍କ ପୋଷ୍ଟରକୁ ମଧ୍ୟ ଚିରି ଦେଇଥିଲେ। ଏହାକୁ ନେଇ ଏବେ କର୍ଣ୍ଣାଟକରେ ଛକା ପଞ୍ଝା ଲାଗି ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।